ଆଉ 9ଟାରେ ପ୍ରାର୍ଥନା ହଉଛି ବୋଲେ 10ଟା ଅଧେ ଆସିବ, ପ୍ରଭୁ ଆରୋଗ୍ୟ କର ବୋଲେ। ମୁଁ ତୋତେ କାହିଁକି ଆରୋଗ୍ୟ କରିବି? ମୋର ଆରାଧନା କରୁଛୁ କି ବୋଲିକରି ପ୍ରଭୁ କହିଲେ। ତ କଣ ସେଥିପାଇଁ ଆମେ ଆରାଧନା କରିବା ପାଇଁ ତୃଷିତ ହେବା, ଯାହାକି ଗୀତ ସଂହିତା 42 ଅଧ୍ୟାୟରେ ଲେଖା ଅଛି। ଆପଣମାନେ ଅନେକ ଥର କହିସାରିଛି ଆଉ ଜାଣି ବି ସାରିଛନ୍ତି। ହରିଣୀ ଯେ ରୂପ ଜଳ ସ୍ରୋତ ପାଇଁ, ହରିଣୀ ଯେ ରୂପ ଜଳଖିଆ ଖାଇବା ପାଇଁ କଣ କରେ? ଇଡଲି ଖାଇବା ପାଇଁ, ବଡ଼ା ଖାଇବା ପାଇଁ, କେମିତି ବାପା ମାନେ ତ କଣ ମୋର ମନ ସେମିତି ଧୋକାଏ ବୋଲି କେତେ ଜଣ କହୁଛନ୍ତି। ହରିଣୀ ଯେପରି ବଡ଼ା ଖାଇବା ପାଇଁ, ବିରିୟାନୀ ଖାଇବା ପାଇଁ ଧୋକାଏ, ମୋର ମନ ସେମିତି ଧୋକାଏ। ଏଥିରେ ପ୍ରଭୁ କାର୍ଯ୍ୟ କରିବେ କଣ? ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧୋକାଏ, ମୋହର ପ୍ରାଣ କେମିତି ହେବାର ଅଛି ବୋଲି ଲେଖା ଅଛି। କାହା ପାଇଁ କବି ବାବୁ? ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧୋକାଏ। ଆଥରେ ପଢିଦିଅ ଟିକେ।
ହରିଣୀ ଯେ ରୂପ
ହରିଣୀ ଯେ ରୂପ
ଜଳସ୍ରୋତ ପାଇଁ ଧୋକାଏ,
ପାଣି ପିଇବା ପାଇଁ ଧାଇଁ ଯାଏ, ସେ ରୂପ ହେ ପରମେଶ୍ୱର,
ସେ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଧୋକାଏ।
ମୋ ପ୍ରାଣ ଇଡଲି ଖାଇବା ପାଇଁ ସକାଳୁ ସକାଳୁ ବଡ଼ା, ଗରମ ଗରମ ବଡ଼ା, ବୁର୍ଲୁ ଚା ପାଇଁ ଧୋକାଏ, ସେମିତିରେ ପ୍ରଭୁ ଆରୋଗ୍ୟ କରିବେ। ପ୍ରଭୁଙ୍କର ଆଶୀର୍ବାଦ ଆସିବ। 9ଟାରେ ଆମର ପ୍ରାର୍ଥନା ବୋଲେ କେତେ 10ଟାରେ ଆସୁଛୁ ବୋଲେ ଏଟା ତୃଷା ନାହିଁ, ଏଟା ଜଷ୍ଟ ମେଣ୍ଟେନ୍ କରିବାକୁ ଆସୁଛି। କଣ ଯଦି ଧରାଯାଉ ଶୋଷ ଲାଗୁଛି ବୋଲେ ତୁମେ ରହିପାରିବ କି? କିଏ ଯଦି କହିବ 10,000 ଦେବି, 2-3 ଘଣ୍ଟା ପରେ ପାଣି ପିଇବୁ ବୋଲି କହିଲେ ରହିବ କି? 10,000 ମିଳିବ ଯେ? ନାଇଁ, ଲକ୍ଷେ ଟଙ୍କା ଦେବି, ଆଜି ଶୋଷ ତ ଲାଗୁଛି, କାଲିକୁ ପାଣି ପିଇବ, ଆଜି ପିଅ ନାହିଁ ବୋଲି କହିଲେ ହେବ କି ଚନ୍ଦନ ବାବୁ?
మనకి ఎప్పుడైతే
ଲକ୍ଷେ ମିଳିବ ଯେ ହଉ। ବୁଝା ପଡୁଛି? କଣ ହେବ ନାହିଁ। ଆମକୁ ପାଣି ଦରକାର, ଲକ୍ଷେ ଟଙ୍କା ଦରକାର ନାହିଁ, ପାଣି ଦରକାର।
మనకి ఎప్పుడైతే దాహం వేస్తుంటదో అప్పుడు ఒకరు వచ్చి చెప్తారు, మీరు రేపు నీళ్ళు తాగండి, నేను మీకు 1,00,000 రూపాయలు ఇస్తానంటే మీరు ఒప్పుకుంటారా? మీకు అప్పుడు దాహం అప్పుడప్పుడు నీళ్ళు కావాలా, లేకపోతే 1,00,000 రూపాయలు డబ్బుల కోసం మీరు రేపు కోసం మీరు వెయిట్ చేస్తారు?
କଣ ଲେଖା ଅଛି? ମୁଁ ଜୀବିତ ପରମେଶ୍ୱରଙ୍କ ପାଇଁ ତୃଷିତ। ପଢ, ଦୁଇ ପଦ ପଢ, ତାପରେ କଣ ଲେଖା ଅଛି?
ପରମେଶ୍ୱରଙ୍କ ନିମନ୍ତେ,
ପରମେଶ୍ୱରଙ୍କ ନିମନ୍ତେ,
ଜୀବିତ ପରମେଶ୍ୱରଙ୍କ ନିମନ୍ତେ,
ଜୀବିତ ପରମେଶ୍ୱରଙ୍କ ନିମନ୍ତେ
ମୋ ପ୍ରାଣ ତୃଷିତ।
ସେଇ ପ୍ରକାର ତୃଷା ଯାହା ଜୀବନରେ ଆସିବ, ପ୍ରଭୁ ସାଙ୍ଗେ ସାଙ୍ଗେ ଆରୋଗ୍ୟ କର। ହାଲେଲୁୟା। ନହେଲେ ହେବ। ତମେ କହିଲ ଆମେ ଆମର କର୍ତ୍ତବ୍ୟ ଆମେ ପ୍ରାର୍ଥନା କରୁ, ତୁମେ ବିଶ୍ୱାସ କଲେ ବି କରିବୁ, ନ କଲେ ବି କରିବୁ, ଆମର କର୍ତ୍ତବ୍ୟ ପ୍ରାର୍ଥନା କରିବା। କିନ୍ତୁ ତୁମର ପ୍ରାଣ ତୃଷିତ ହେବାର ଅଛି କାହା ପାଇଁ? ପ୍ରଭୁ। ସେତେବେଳେ ପ୍ରଭୁ ମିରାକେଲ କରିବେ।
మీరు ఇప్పుడు చెప్పారు ప్రార్థన చేయండి అంటే మేము ప్రార్థన చేసాం, కానీ మీ ప్రాణం దేవుడి కోసం అలాగా తృష్ణ ఉండాలి.
କାହିଁକି ଆଜି ଆମମାନଙ୍କ ଜୀବନରେ ତୃଷା କାହା ପାଇଁ? ପ୍ରଭୁଙ୍କ ପାଇଁ ତୃଷା ଯଦି ଆସିବ ବୋଲେ ଆମମାନଙ୍କ ଜୀବନରେ ସାକ୍ଷ୍ୟ ଗୁଡ଼ିକ ବାହାରିବ।
మన జీవితంలోని కానీ దేవుడి కోసం ఆ తృష్ణ ఉంటే మన జీవితంలోని సాక్షులు వస్తది.
ବୁଝିଲ ଶାସ୍ତ୍ରୀ ଭଉଣୀ, କଣ ଆମ ଜୀବନରେ ତୃଷା ଆସିବାର ଅଛି କାହା ପାଇଁ? ମାନେ ଯାହା ଜୀବନରେ ତୃଷା, ଏଠି ଦାବିଦ గారు అర్థమైందా బ్రదర్ గారు? తృష, తృష్ణ కొన్నుచున్నది దేవుని కొరకు, దేవుని ଉପସ୍ଥିତି। କଣ ପ୍ରଭୁଙ୍କର ଉପସ୍ଥିତି ପାଇଁ ତୃଷା ଆସିବାର ଅଛି। ତୃଷ୍ଣା କରୁచుନାହାନ୍ତି କାହିଁକି? ଯଦି ତୃଷା ଆସିବ ନାହିଁ, ପ୍ରଭୁ ମଧ୍ୟ ତୁମର ପ୍ରାର୍ଥନାକୁ ଗୁରୁତ୍ୱ ଦେବେ ନାହିଁ, ମର୍ଯ୍ୟାଦା ଦେବେ ନାହିଁ।
ఎప్పుడైతే మన జీవితంలోని దేవుడి కోసం ఆ తృష్ణ ఉండదో అప్పుడు మన ప్రార్థనకి ఏ వాల్యూ కూడా ఉండదు.
କାରଣ ଆମମାନଙ୍କ ଭିତରେ ତୃଷା, ଆମେ ପ୍ରାର୍ଥନା କରୁଛୁ, ଯେ ଥିବା ଚୋର ମାନେ ବି ସମସ୍ତେ ପ୍ରାର୍ଥନା କରୁଛନ୍ତି।
మేము ప్రార్థన చేస్తున్నాము. జైల్లోని ఉన్న దొంగలు కూడా ప్రార్థన చేస్తున్నారు.
ମଦୁଆ ମାନେ ବି ପ୍ରାର୍ଥନା କରୁଛନ୍ତି, କଣ ଆଜି ଯେମିତି କରି ଗୋଟେ ବୋଟଲ ମିଳୁ ବୋଲି ସେମାନେ ପ୍ରାର୍ଥନା କରୁଛନ୍ତି।
తాగుబోతులు కూడా ఈ రోజు తెల్లవారు లెగిసి ఈ రోజు నాకు ఒక బోతలు ఎలా కావాలి అని ప్రార్థన చేస్తున్నారు.
ସମସ୍ତେ ପ୍ରାର୍ଥନା କରୁଛନ୍ତି।
అందరూ కూడా ప్రార్థన చేస్తున్నారు.
ସେମାନଙ୍କ ଠାରୁ ଆମର ଜୀବନ, ଆମର ପ୍ରାର୍ଥନା ଭିନ୍ନ ଉନ୍ନତ ଧରଣର ହେବାର ଅଛି।
వాళ్ళు ప్రార్థన కంటే మన జీవితం, మన ప్రార్థన ఎక్కువగా ఉన్నతిగా అవ్వాలి.
କାହିଁକି ସେଇ ପ୍ରକାର ନ ହେଲେ ପ୍ରଭୁ କାର୍ଯ୍ୟ କରିବେ ନାହିଁ।
అలాగా అవ్వకపోతే దేవుడు కార్యం చేయరు.
ସେଥିପାଇଁ ଗୋଟେ ବାକ୍ୟରେ ଲେଖା ଅଛି, ଯୋହନ ପୁସ୍ତକ 9 ଅଧ୍ୟାୟ 31 ପଦରେ ଲେଖା ଅଛି ଯେ କଣ, ଈଶ୍ୱର ଯେ ପାପୀ ମାନଙ୍କର କଥା ଶୁଣନ୍ତି ନାହିଁ, କିନ୍ତୁ ଯେ କେହି ଈଶ୍ୱର ଭକ୍ତ ହିଁ ତାଙ୍କର ଇଚ୍ଛା ସାଧନ କରେ।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ।
ଈଶ୍ୱର ଯେ ପାପୀ ମାନଙ୍କର କଥା ଶୁଣନ୍ତି ନାହିଁ। ହାଲେଲୁୟା। କଣ ପ୍ରଭୁ ପ୍ରାର୍ଥନା ଶୁଣିବେ, ଆରୋଗ୍ୟ କରିବେ, କିନ୍ତୁ କଣ ଆମ ଜୀବନରେ ଭକ୍ତି ତୃଷା ରହିବାର ଅଛି। ହାଲେଲୁୟା। କଣ ସମସ୍ତେ ପ୍ରାର୍ଥନା କରନ୍ତି। ଏଠାରେ ବହୁତ ବଢିଆ କଥା ଲେଖାଛି ଯୋହନ ପୁସ୍ତକ 9 ଅଧ୍ୟାୟ 31 ପଦରେ, ଈଶ୍ୱର ଯେ କାହାର କଥା ଶୁଣନ୍ତି ନାହିଁ, ପାପରେ ଜୀବନ କାଟୁଥିବା। ଆମେ ତ ସମସ୍ତେ ପାପୀ, କିନ୍ତୁ ପରିତ୍ରାଣ ପ୍ରାପ୍ତ ପାପୀ, କିନ୍ତୁ ପରିତ୍ରାଣ ପାଇ ମଧ୍ୟ ପାପରେ, ଆଲସ୍ୟତାରେ, କଣ ଅଭିଳାଷରେ ଜୀବନ କାଟୁଥିବା ଲୋକର, ଭାଇର, ଭଉଣୀର ପ୍ରାର୍ଥନା ଶୁଣିବେ ନାହିଁ। ଏଥିପାଇଁ ଲେଖା ଅଛି, ତୁମର ଅଭିଳାଷରୁ ପଲାୟନ କର, ଆପଣ ଯୌବନ କାଳର ଅଭିଳାଷରୁ ପଲାୟନ କର। କଣ କର? ପଲାୟନ କର। କାରଣ ଅଭିଳାଷରେ ଜୀବନ କାଟିଲେ ବି ପ୍ରାର୍ଥନା ଶୁଣିବେ ନାହିଁ। ଏଥିପାଇଁ ଲେଖାଗଲା, କୋଉଠାରୁ ପଲାୟନ କର? ଯୌବନ କାଳର ଅଭିଳାଷରୁ ପଲାୟନ କର। ଖୋଲ, ଲେଖାଛି ଦ୍ୱିତୀୟ ତୀମଥି 2 ଅଧ୍ୟାୟ, ଦ୍ୱିତୀୟ ତୀମଥି 2 ଅଧ୍ୟାୟକୁ ଟିକେ ଆସ। ଲେଖା ଅଛି ସ୍ଥାନରେ କୋଉଠାରୁ ପଲାୟନ କର ବୋଲି ଲେଖା ଅଛି, 2 ଅଧ୍ୟାୟର 22 ପଦ ଶୀଘ୍ର।
କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି
ଯୌବନ କାଳର ଅଭିଳାଷରୁ ପଲାୟନ କରି
ଯେଉଁମାନେ ଶୁଚି ହୃଦୟରେ,
ଶୁଚି ହୃଦୟରେ, ତୃଷିତ ହୃଦୟରେ, ସମସ୍ତେ କହିବା ତୃଷିତ ହୃଦୟରେ, ତୃଷିତ ହୃଦୟରେ ପ୍ରାର୍ଥନା କରନ୍ତି, ସେମାନଙ୍କର ସଙ୍ଗ ଧର ବୋଲି ଲେଖାଯାଇଛି।
ତୃଷିତ ହୃଦୟରେ,
ଜୋର ସେ କହିବା ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଆଜି କଥା କହୁଛନ୍ତି କଣ? ପଲାୟନ କର। କୋଉଠାରୁ? ଯୌବନ କାଳର ଅଭିଳାଷ। କାହିଁକି ଅଭିଳାଷରେ ଜୀବନ କାଟିଲେ ମଧ୍ୟ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ।
ఎప్పుడైతే మేము అభిలాషగా జీవితం కడతామంటే అప్పుడు దేవుడు మన ప్రార్థన ఎనరు.
আর କୋଉ ଅଭିଳାଷ ବୋଲି ଲେଖା ଅଛି? ଖୋଲ ମୋ ସହିତ ପ୍ରଥମ ଯୋହନ 2 ଅଧ୍ୟାୟକୁ ଆସ। ଏଠାରେ ଲେଖା ଅଛି କି ଅଭିଳାଷ ବୋଲି ଲେଖା ଅଛି। ଅଭିଳାଷରେ ଜୀବନ କାଟିଲେ ପ୍ରଭୁ ମଧ୍ୟ ଖୁସି ହେବେ ନାହିଁ କି ପ୍ରାର୍ଥନା ଶୁଣିବେ ନାହିଁ। ଖୋଲ ପ୍ରଥମ ଯୋହନ 2 ଅଧ୍ୟାୟର 16 ପଦ ପଢ।
କାରଣ ଶାରୀରିକ ଅଭିଳାଷ,
କି ଅଭିଳାଷ? କି ଅଭିଳାଷ ସମସ୍ତେ କହିବା? ଶରୀରର ଅଭିଳାଷରେ ଜୀବନ କାଟିଲେ ମଧ୍ୟ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ।
మన శరీరంలోని అభిలాషం పూర్ణంగా మేము జీవితం ఇస్తామంటే అప్పుడు మన ప్రార్థన దేవుడు వినరు.
କାହିଁକି ଅନେକ କହୁଛନ୍ତି ମୋର ବିଜନେସ ପାଇଁ ପ୍ରାର୍ଥନା କର, ମୋର ଘର ପାଇଁ ପ୍ରାର୍ଥନା କର, ମୋର ଇନକମ ପାଇଁ ପ୍ରାର୍ଥନା କର। ଆରେ ପ୍ରଭୁଙ୍କର ପାଇଁ ଆମେ ତୁମର ପାଇଁ ପ୍ରାର୍ଥନା କର, କିନ୍ତୁ ପ୍ରଭୁଙ୍କର ପାଇଁ ତୁମର ତୃଷା ହେବାର ଅଛି, ତାହେଲେ ପ୍ରଭୁ କାର୍ଯ୍ୟ କରିବେ।
అందరూ చెప్తున్నారు మన కోసం ప్రార్థన చేయండి, మన బిజినెస్ కోసం ప్రార్థన చేయండి, మన స్వాస్థ్యం కోసం ప్రార్థన చేయండి అనేసి. కానీ మేము ప్రార్థన చేస్తున్నాం, కానీ మీరు అలాగా దేవుడు దగ్గర మీ తృష్ణ ఉంటే కదా దేవుడు మీకు ఆ అన్ని విషయంలోని సాయం చేస్తారు.
సలబి గారు అర్థమైందా? పుణ్యవతి గారు ପଢ ବାବୁ, ଆଉ କଣ ଲେଖା ଅଛି?
ଚକ୍ଷୁର ଅଭିଳାଷ।
କାରଣ ଶାରୀରିକ ଅଭିଳାଷ, ଶରୀରର ଗୋଟେ ଅଭିଳାଷ ଅଛି। ଆଉ କାହାର ଅଭିଳାଷ ବୋଲି ଲେଖା ଅଛି?
ଚକ୍ଷୁର ଅଭିଳାଷ।
ଚକ୍ଷୁର ଅଭିଳାଷ। ଏ ଅଭିଳାଷ ଗୁଡାକ କଣ କରିବ? ମୋର ଆଗକୁ ଧ୍ୟାନ ସହିତ ଦେଖ, ଆମ ଜୀବନରେ ସାକ୍ଷ୍ୟ ବାହାର କରିବାକୁ ଦେବ ନାହିଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରତିରୋଧ କରିବ, ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ଆସିବାକୁ ବନ୍ଦ କରିବ।
ఈ శరీరంకి అభిలాషం, మన కళ్ళులకి అభిలాషం, ఈ రెండు అభిలాషలు మనకి ఆ పరిశుద్ధ ఆత్మతోటి వెదగడానికి, సాక్ష్యపూర్ణ జీవితం కట్టడానికి అది ఇవ్వదు.
କଣ ଲେଖାଗଲା? ମୁଁ ପଢି ଦଉଛି 16 ପଦ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ। କଣ?
ଏ ସଂସାରରେ ଅଛି ଏଟା। କାହାର କଣ କଣ ଅଛି? ଏ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ। ସ୍ୱର୍ଗରେ ଶରୀରର ଅଭିଳାଷ ନାହିଁ। କାହିଁକି? ସ୍ୱର୍ଗରେ ଏ ଶରୀର ରହିବ ନାହିଁ, ସ୍ୱର୍ଗୀୟ ଶରୀର। ସ୍ୱର୍ଗୀୟ ଶରୀରରେ କେବଳ ସ୍ୱର୍ଗୀୟ ବିଷୟ, ଆତ୍ମିକ ବିଷୟ, ପବିତ୍ର ବିଷୟ ରହିବ।
ఈ లోకంలో చూస్తుంటే ఈ లోకంలోనే ఈ శరీరం అభిలాషం, ఈ కళ్ళులకి అభిలాషం, అన్ని ప్రకారం అభిలాషం ఈ లోకంలోనే ఉంది. కానీ పరలోకంలోని ఎలాంటి అభిలాషం ఏంటి లేదు.
ଏଇଥିପାଇଁ ପ୍ରଭୁଙ୍କର ଦାସ ପାଉଲ ମଧ୍ୟ କହୁଛନ୍ତି, ଏଇ ଅଭିଳାଷରୁ ପଲାୟନ କର ହେ ଭାଇ, ପଲାୟନ କର ହେ ଭଉଣୀ, ତାହେଲେ ତୁମ ଜୀବନରେ ଉତ୍ତମ ସାକ୍ଷ୍ୟ ବାହାରିବ। ପବିତ୍ର ଆତ୍ମା ମହାନ ମହାନ କାର୍ଯ୍ୟ କରିବେ। କଣ ବଡ଼ ବଡ଼ କାର୍ଯ୍ୟ କରିବେ। ଆଉ ତୁମେ ମଧ୍ୟ ପ୍ରାର୍ଥନା କଲେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ, ତୁମର ପରିବାରରେ କାର୍ଯ୍ୟ ହେବ, ତୁମର ବିଜନେସରେ କାର୍ଯ୍ୟ ହେବ, ତୁମର ସବୁ କ୍ଷେତ୍ରରେ କାର୍ଯ୍ୟ ହେବ, ତୁମେ ଆତ୍ମାରେ ବଢିପାରିବ।
అందుకనేసి పౌలు గారు కూడా చెప్తున్నారు, మీరు ఈ అభిలాషంలోని మీరు దూరంగా ఉండండి, అప్పుడు మీరు సాక్ష్యమైన జీవితం గడతారు. ఇంకా మీరు ప్రార్థన చేస్తే మీ ప్రార్థన కూడా దేవుడు వినేసి అన్ని ప్రకారం సమస్య నుంచి మీకు ఆశీర్వాదం చేస్తారు.
Hallelujah.
Hallelujah.
Praise the Lord.
Praise the Lord.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ତ ଏଥିପାଇଁ ଆମକୁ କଣ କରିବାକୁ ହେବ? ଆମେ ଆମ ଜୀବନରେ ସାକ୍ଷ୍ୟ ବାହାର କରିବାକୁ ହେଲେ, ଆଜି ଆପଣ ଭାଇ ସାକ୍ଷ୍ୟ କୁହ ବୋଲେ ସାକ୍ଷ୍ୟ ନାହିଁ, ଭଉଣୀ ସାକ୍ଷ୍ୟ କୁହ ବୋଲେ ସାକ୍ଷ୍ୟ ବାହାରିବ ନାହିଁ। କାହିଁକି? ଆମ ଜୀବନରେ ପ୍ରାର୍ଥନା ତ କରୁଛୁ ନିଶ୍ଚିତ ଭାବରେ, କିନ୍ତୁ ଅଭିଳାଷ ଥାଇକରି ପ୍ରାର୍ଥନା କଲେ ପ୍ରଭୁ ସାକ୍ଷ୍ୟ ବାହାର କରିବାକୁ ଦେବେ ନାହିଁ, ବାହାରିବ ନାହିଁ।
మన జీవితంలో ఈ రోజు చూస్తుంటే ఎంతో మంది సాక్ష్యం చెప్పండి అని చెప్తే సాక్ష్యం రావట్లేదు. ఎందుకంటే మన జీవితంలోని అలాగా అభిలాషం పూర్ణంగా మేము ఉండేసి ప్రార్థన రోజంతా చేస్తే కూడా మనకి ఆ సాక్ష్యం పూర్ణ జీవితం రాదు.
ତ ପ୍ରଭୁ ଏ ସମସ୍ତ ବିଷୟରେ କଥା କରୁଛି, ଦେଖିବା ଯାହାକି ଗୀତ ସଂହିତା 40ରେ ମଧ୍ୟ ଦାଉଦ ସେଇ ପ୍ରକାର ସମାନ କଥା କହୁଛନ୍ତି। କଣ ବୋଲି କହିଲେ, ମୁଁ ଧୈର୍ଯ୍ୟ ଧରି ତୃଷିତ ହୋଇ ମୁଁ ସଦା ପ୍ରଭୁଙ୍କର ଅପେକ୍ଷା କଲି, ତାପରେ ମୋ ଜୀବନରେ ବଡ ବଡ ସାକ୍ଷ୍ୟ ବାହାରିଲା ବୋଲି ସେ କହନ୍ତି।
దేవుడు దాసు ఇక్కడ కీర్తన గ్రంథంలో చెప్తున్నారు, నేను ధైర్యంగా దేవుడు అపేక్షగా ఉన్నాను, నా జీవితంలోని పెద్ద పెద్ద సాక్ష్యం వచ్చింది అని చెప్తున్నారు.
ତ ସେଇଥିପାଇଁ ଯାହାକି ଆମେ ଦେଖିବାକୁ ପାଇଲୁ ଯୋହନ ପୁସ୍ତକ 9 ଅଧ୍ୟାୟର 31 ପଦରେ, ଯେ କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ।
ఆ యోహాను పుస్తకం చూస్తాం, ఎవరైతే దేవ భక్తులు ఐసియాలు ఈ ఇచ్చ ప్రకారంగా జీవితం ఉంచుతారో.
ତାହେଲେ ଆଜି କି ପ୍ରକାର କାହାର ଇଚ୍ଛା ଅନୁସାରେ ଜୀବନ କାଟୁଛ? କଣ ତୁମର ଇଚ୍ଛା ଅନୁସାରେ ନା ପ୍ରଭୁଙ୍କର ଇଚ୍ଛା ଅନୁସାରେ?
ఎవరు ఇష్ట ప్రకారంగా మీరు నడుస్తున్నారు? దేవుడు ఇష్ట ప్రకారంగా లేకపోతే మీ ఇష్ట ప్రకారంగా?
ଏଇ ବାକ୍ୟରେ ଲେଖା ଅଛି, ଯେ କେହି ଈଶ୍ୱର ଭକ୍ତ ହୋଇ ତାଙ୍କର ଇଚ୍ଛା ସାଧନ କରେ, ତାହାଙ୍କର ପ୍ରାର୍ଥନା ଶୁଣନ୍ତି। ଆଜି ଯଦି ଈଶ୍ୱର ଭକ୍ତ ହୋଇ, ଈଶ୍ୱରଙ୍କ ପ୍ରତି ତୃଷିତ ହୋଇ, ଯୀଶୁଙ୍କ ପ୍ରତି ତୃଷିତ ହୋଇ ଜୀବନ କାଟିବ, ତୁମର ପ୍ରାର୍ଥନା ମଧ୍ୟ ନିଶ୍ଚିତ ଭାବରେ ସେ ଶୁଣିବେ।
ఈ వాక్యం ప్రకారంగా దేవుడు దేవ భక్తులు ఐసి వాళ్ళ ఇష్ట ప్రకారంగా మీరు వాళ్ళ దగ్గర తృషగా ఉండేసి మీరు ప్రార్థన చేస్తే అప్పుడు దేవుడు మీ ప్రార్థన వింటారు.
ଏଇଥିପାଇଁ ଗୀତ ସଂହିତା 14 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି। 14 ଅଧ୍ୟାୟର 2 ପଦରେ ଲେଖା ଅଛି। କଣ ବୋଲି ଲେଖା ଅଛି? ବିବେଚକ ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ? କେହି ଅଛି କି ନାହିଁ?
ବିବେଚକ ପରମେଶ୍ୱରଙ୍କ
ବିବେଚକ, ବିବେଚନା କରିବା ଲୋକ, ତାକୁ ବିବେଚକ କୁହାଯାଉଛି। ବିବେଚନା କରବାର ଅଛି। ଆରେ 9ଟାରେ ପ୍ରାର୍ଥନା ଅଛି, ନାଇଁ ମୁଁ 9ଟାରେ ବାଥରୁମକୁ ଯିବି ହେଲେ ହେବ ନା, ମୁଁ 9ଟାରେ ଡ୍ରେସ୍ ପିନ୍ଧିବି ହେଲେ ହେବ ନାହିଁ, ତାର ଆଗରୁ ମୁଁ ପିନ୍ଧାର ଅଛି, ରେଡି ହେବାର ଅଛି ବୋଲେ ଏଟା ବିବେଚନା। ଏଟା ହଉଛି ବିବେଚନା। କଣ ବିବେଚକ? ଓଡ଼ିଆରେ ପଢ, କଣ ଲେଖା ଅଛି?
ବିବେଚକ ପରମେଶ୍ୱରଙ୍କର ଅନ୍ୱେଷଣକାରୀ
ବିବେଚକ ବିବେଚକ ପରମେଶ୍ୱରଙ୍କର ଅନ୍ୱେଷଣକାରୀ, ବିବେଚନା କରିବା ଲୋକ ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ ଦେଖ, କଣ ବିବେଚନା କରିବା ଲୋକ କିଏ ଅଛି ବୋଲେ ପରମେଶ୍ୱର ସ୍ୱର୍ଗରୁ ହେଲେ ଦେଖୁଥିବେ, ଓ ଏ ବିବେଚନା କରିବା ଲୋକ ଅଛି, ଏ ଭାବବାର ଲୋକ ଠିକ ଅଛି, ଏ ବୁଝିବାର ଲୋକ ଅଛି।
କେହି ଅଛି କି ନାହିଁ ଏହା ଦେଖିବା ପାଇଁ।
କଣ ୟାକୁ ମୁଁ ସାହାଯ୍ୟ କରିବି, ଏହାର ପ୍ରାର୍ଥନା ଶୁଣିବି ବୋଲି ସ୍ୱର୍ଗରେ ତୁମର ପାଇଁ ଆଲୋଚନା ହଉଥିବ।
ఈ దేవుడు వాక్యం ప్రకారంగా ఎవరైతే వివేకంతో దేవుడి సన్నిధికి వస్తారో, 9 గంటల్లోని ప్రార్థన అంటే దానికి ముందునే మేము వివేకంగా రెడీ అవ్వసి దేవుడి సన్నిధికి రావాలి. ఎలాంటి వారు ఉన్నారో లేదో అనేసి దేవుడు ఆ పరలోకం నుంచి చూస్తున్నారు.
କଣ ଲେଖାଗଲା? ବିବେଚକ, ବିବେଚନା କରିବା ଲୋକ, ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ସ୍ୱର୍ଗରୁ ସଦାପ୍ରଭୁ ସ୍ୱର୍ଗରୁ କାହାକୁ ଦେଖିଲେ ବୋଲି ଲେଖା ଅଛି? ଗାଈ ବଳଦ ମାନଙ୍କୁ କି?
ମନୁଷ୍ୟ ସନ୍ତାନ ଗଣ ପ୍ରତି।
କାହାକୁ ଦେଖିଲେ କୁହ ବାବୁ?
ମନୁଷ୍ୟ।
ମନୁଷ୍ୟ। ମତେ କୁହ, କାହାକୁ ଦେଖିଲେ? ତମକୁ।
ମତେ।
ସମସ୍ତେ କୁହ, କାହାକୁ ଦେଖିଲେ? ଏ କଣ, ଏ ବିବେଚନା କରବାର ଲୋକ ଅଛି କି? ଏ ବି ଭାବବାର ଟିକେ ଭାବୁଛି କି ନାହିଁ ବୋଲି କଣ ସ୍ୱର୍ଗରୁ ମନୁଷ୍ୟ ସନ୍ତାନକୁ ଦେଖନ୍ତି, ସ୍ୱର୍ଗରୁ ଭାଇମାନଙ୍କୁ ଦେଖନ୍ତି, ଭଉଣୀମାନଙ୍କୁ ଦେଖନ୍ତି। ଏ ଟିକେ ଭାବବାର ଲୋକ ଅଛି କି ନାହିଁ? ବିବେଚନା କରବାର ଲୋକ ଅଛି କି ନାହିଁ ବୋଲେ ସ୍ୱର୍ଗରୁ ହେଲେ ପରମେଶ୍ୱର ଦେଖନ୍ତି। ଆଉ ଯିଏ ବିବେଚନା କରିବା ଲୋକ ଅଛି, ଯିଏ ଭାବା ଲୋକ ଅଛି, ଯିଏ ତୃଷିତ ହେବା ଲୋକ ଅଛି, ଯିଏ ପ୍ରଭୁଙ୍କ ପାଇଁ ତୃଷିତ ହେବା ଲୋକ ଅଛି, ତା ପାଇଁ ସ୍ୱର୍ଗର ଦୂତ ଦ୍ୱାରା ସେ ସ୍ପେଶାଲ ପ୍ୟାକେଜ ଗୁଡାକ ପଠାନ୍ତି।
దేవుడి కోసం ఎవరైతే వివేకంగా ఒక ఆలోచనగా తృషగా ఉన్నారో లేదో అనేసి దేవుడు ఆ పరలోకం నుంచి చూస్తున్నారు. వాళ్ళ కోసమే ఆ పరలోకం దూతలతోటి వాళ్ళకి సాయం కూడా పంపిస్తారు.
ତ ପ୍ରଭୁ ଆଜି କଥା କହୁଛନ୍ତି। ତ ସେଇଥିପାଇଁ ଆଜି ଆସୁ ଆମ ହୃଦୟକୁ ଆମେ ତୃଷିତ କରୁ ପ୍ରଭୁଙ୍କ ପାଇଁ।
అందుకనేసి దేవుడు ఈ రోజు మాట్లాడతారు, మన హృదయంకి ఈ రోజు తృష చేయడం దేవుడి కోసం.
ତାହେଲେ ଆମ ମଧ୍ୟରେ ଏକ ରିଭାଇଭାଲ, ମଣ୍ଡଳୀରେ ଏକ ରିଭାଇଭାଲ, ଏ ସହରରେ ଏକ ରିଭାଇଭାଲ ଆସିବ।
అప్పుడు మన మధ్యన ఒక రివైవల్, మన సంఘంలోని, మన సమాజంలోని, మన ఇంట్లో కూడా అన్ని విషయంలోని రివైవల్ వస్తది.
କାହିଁକି ଆମେ ସେହି ପ୍ରକାର ବିଷୟ ଆଜି ମଣ୍ଡଳୀରେ ଦରକାର ଅଟେ।
ఎలాంటి ప్రకారం విషయం అన్ని కూడా మన సంఘంలో ఈ రోజు కావాలి.
ତାହେଲେ ମଣ୍ଡଳୀର ଭାଇ ଭଉଣୀମାନଙ୍କ ମଧ୍ୟରେ ତୃଷା ଆଉ ସାକ୍ଷ୍ୟ ବାହାରିବ।
అప్పుడు ఈ దేవుడు బిడ్డల సంఘంలోని ఈ తృష ఇంకా సాక్షులు వస్తది.
ଆଉ ସେତେବେଳେ କଣ ହେବ? ତୁମେ ଏଠି ଡାକିବ, ପ୍ରଭୁ ସେଠି ଶୁଣିବେ।
అప్పుడు మీరు దేవుడికి ఎక్కడ మొరపెడతారో దేవుడు ఆ పరలోకం నుంచి వింటారు.
ଯିଶାଇୟ ପୁସ୍ତକ 58 ଅଧ୍ୟାୟରେ ଲେଖା ଅଛି, ତୁମେ ଏଠି ଡାକିବ, ପ୍ରଭୁ ସେଠି ଥାଇକ ଶୁଣିବେ। କଣ ମୋ ସହିତ ଯିଶାଇୟ ପୁସ୍ତକ 58 ଅଧ୍ୟାୟକୁ ଆସ, ଦେଖେଇବି କଣ ଲେଖା ଅଛି। ତୁମେ ଏଠୁ ହେଲେ ଡାକିବ ତ ପ୍ରଭୁ ସେଠୁ ହେଲେ ତୁମକୁ ତୁମର ପ୍ରାର୍ଥନାକୁ ଶୁଣିବେ ବୋଲି ଲେଖା ଅଛି। 9 ପଦ, 58 ଅଧ୍ୟାୟର 9 ପଦ।
ସେତେବେଳେ ତୁମେ ଡାକିବ ଓ ସଦାପ୍ରଭୁ ଉତ୍ତର ଦେବେ।
ସେତେବେଳେ ତୁମେ ଡାକିବ ସଦାପ୍ରଭୁ କଣ ବୋଲବେ? ତୁମର ରୋଗ ଆମେ ସୁସ୍ଥ କରିଦେଲୁ, ତୁମର କ୍ରାଇସିସ୍ ଆମେ ସୁସ୍ଥ କଣ ପୁରା କ୍ଲୋଜ କରିଦେଲୁ ବୋଲି କହିବେ। କଣ କଲେ? ତୃଷିତ ହେଲେ ଯେ, କାହିଁକି ସେ ଦେଖୁଛନ୍ତି ସ୍ୱର୍ଗରୁ ହେଲେ, ସେ ସ୍ୱର୍ଗରୁ ନିରୀକ୍ଷଣ କରନ୍ତି, କିଏ ବିବେଚନା କରିବା ଲୋକ ଅଛି, କିଏ ତୃଷିତ ହେବା ଲୋକ ଅଛି। ଆଜି ସମସ୍ତେ ତୃଷିତ, ଦୁନିଆର ସବୁ ଲୋକମାନେ ତୃଷିତ। କଣ ସମସ୍ତେ ତୃଷିତ, କିନ୍ତୁ ପ୍ରଭୁଙ୍କ ପାଇଁ ତୃଷା ଅଛି କି? ସମସ୍ତେ ତୃଷିତ କଣ ପାଇଁ? କେବଳ ପଇସା ପାଇଁ ସମସ୍ତେ ତୃଷିତ, କିନ୍ତୁ ପ୍ରଭୁଙ୍କ ପାଇଁ ତୃଷା? ଯୌବନସ୍ଥ ଲୋକମାନେ, ଯୁବା ଯୁବତୀ ମାନେ କୋଉଥି ପାଇଁ ତୃଷିତ? ଏଫେୟାର ହେବା ପାଇଁ ତୃଷିତ, କାହାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେବା ପାଇଁ ତୃଷିତ। କିନ୍ତୁ ପ୍ରଭୁଙ୍କ ପାଇଁ ଆଜି ତୃଷା କାହାର ଅଛି? ଆଜି ଅଛି ପ୍ରଭୁଙ୍କ ପାଇଁ ତୃଷା? ଯଦି ଅଛି, ତାହେଲେ କଣ ତୁମ ଜୀବନରେ ପବିତ୍ର ଆତ୍ମା ମହାନ ମହାନ ସାକ୍ଷ୍ୟ ବାହାର କରିବେ। ହାଲେଲୁୟା। ଏଇଠି ପ୍ରାର୍ଥନା କରିବ, ସେଇଠି ଶୁଣିବା ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି?
ସେତେବେଳେ ତୁମେ ଡାକିବ
ସେତେବେଳେ ତୁମେ ଡାକିବ
ଓ ସଦାପ୍ରଭୁ ଉତ୍ତର ଦେବେ।
ସଦାପ୍ରଭୁ ଚୁପଚାପ ରହିବେ ନାହିଁ। ପ୍ରଭୁ ଦୟା କର, ମୋ ଝିଅକୁ ସୁସ୍ଥ କରିଦିଅ, ମୋ ନାତୁଣୀକୁ ସୁସ୍ଥ କରିଦିଅ, ମୋର ଏମିତିକୁ ସେମିତି କରିଦିଅ ବୋଲି କହିଲେ ସାଙ୍ଗେ ସାଙ୍ଗେ ଗ୍ରାଣ୍ଟେଡ ହେଇଯିବ। ହାଲେଲୁୟା।
ఎప్పుడైతే మేము అలాగా వివేచనంగా, ఆలోచనగా, తృషగా దేవుడి సన్నిధికి మేము ఉంటామో, దేవుడికి పిలుస్తామో, అప్పుడు దేవుడు యెహోవా పరలోకం నుంచి మనకి ఉత్తరం ఇస్తారు. బిడ్డ, నేను నీకు ఏంటి సాయం చేస్తాను అనేసి అప్పుడు దేవుడు మనకి ఉత్తరం ఇస్తారు.
ହାଲେଲୁୟା।
హల్లెలూయా.
କଣ ତୁମେ ଏଠି ଡାକିବ, ଆଉଥରେ ପଢିଦିଅ ସେ ଅଂଶକୁ।
ସେତେବେଳେ ତୁମେ ଡାକିବ
ସେତେବେଳେ ତୁମେ ପ୍ରାର୍ଥନା କରିବ
ଓ ସଦାପ୍ରଭୁ ଉତ୍ତର ଦେବେ।
ସଦାପ୍ରଭୁ ଉତ୍ତର ଦେବେ। ବୁଝିଲ ଚନ୍ଦ୍ର ବାବୁ?
ଚୁପଚାପ ରହିବେନି ପ୍ରଭୁ। କେତେବେଳେ ତୃଷା, ତୃଷା କଣ? ତୃଷା। ତୃଷା ବିଷୟରେ ଯୀଶୁ ପ୍ରଭୁ ଗୋଟେ ବଢିଆ କଥା କହିଲେ। କ୍ଷୁଧିତ ଓ ତୃଷିତ ଲୋକ ଧନ୍ୟ। କୋଉଟା ପାଇଁ? ବିରିୟାନୀ ପାଇଁ? ଆଁ? ବିରିୟାନୀ ପାଇଁ କ୍ଷୁଧିତ ତୃଷିତ ଲୋକ ଧନ୍ୟ। ଆଁ? କଣ ନିମନ୍ତେ? କୋଉଠାରେ ବାବୁ ମାନେ? ଆଁ? ଗିଦିଅନ ଗାରୁ? ଆଁ?
ଧାର୍ମିକତା।
ପଇସା ପାଇଁ ତୃଷିତ ଲୋକ ଧନ୍ୟ ବୋଲି ଲେଖା ନାହିଁ। କୋଉଟା ପାଇଁ ତୃଷିତ ଲୋକ ଧନ୍ୟ ବୋଲି ଲେଖାଗଲା?
ଧାର୍ମିକତା ନିମନ୍ତେ।
ଯୀଶୁ ପ୍ରଭୁଙ୍କ ପାଇଁ। ପଢିଦିଅ କେ ଜଣେ
ଧାର୍ମିକତା ନିମନ୍ତେ।
ମାଥିଉ ପୁସ୍ତକ 5 ଅଧ୍ୟାୟର 6 ପଦ କଣ ଲେଖା ଅଛି?
6 ପଦ। ଧାର୍ମିକତା ନିମନ୍ତେ।
ଧାର୍ମିକତା ନିମନ୍ତେ, ଯୀଶୁ ପ୍ରଭୁଙ୍କ ନିମନ୍ତେ
କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ,
କ୍ଷୁଧିତ ତୃଷିତ ଲୋକ ଧନ୍ୟ,
କାରଣ ସେମାନେ ପରିତୃପ୍ତ ହେବେ।
କାରଣ ସବୁ ଠିକ ଠାକ, ଠିକ ଠାକ ତମର ତାଙ୍କର କଣ ପୁଅ ଝିଅ ମାନେ ଠିକ ଠାକ ହେବେ, କଣ ଝିଅ ଜୋଇଁ ମାନେ ଠିକ ଠାକ ହେଇଯିବ, ବିଜନେସ ଠିକ ଠାକ ହେବ, ସବୁ ଠିକ ଠାକ ଠିକ ଠାକ ଠିକ ଠାକ ହେବ। ତୃଷା ଆସିବେ।
దేవుడు యెహోవా యెషయా కోసం మనకి ఒక తృష రావాలి. ఎప్పుడైతే మేము తృషగా ఆకలితోటి ఆ దేవుడి సన్నిధిలో ఉంటామో అప్పుడు అన్ని విషయంలోని దేవుడు మాకు పరితృప్తి చేస్తారు.
କାହିଁକି ଆ ତୃଷା? ଧରାଯାଉ, ଗୋଟେ ଉଦାହରଣ ଧରାଯିବା। ଦେଖୁ, ଗୋଟେ ଛୋଟ ପିଲା ଯଦି ଖାଇବାକୁ ଯଦି ତାକୁ ଭୋକ ଲାଗୁନାହିଁ ଆଉ ତୁମେ ଖୁଆଇବ, ତାହେଲେ କେମିତି କରିବ? ସେ ଖାଇବ କି? ସେ ଖାଇବ ନାହିଁ।
ఒక చిన్న పిల్లలకి మేము ఎప్పుడైతే అది ఆకలితోటి ఉండదు, కానీ మేము ఏటైనా పెడతామో తినడానికి, తింటది? అది తినదు.
ତ ତଦ୍ରୂପ ଆମ ଜୀବନରେ ଯଦି ପ୍ରକୃତରେ ତୃଷା ନାହିଁ ପ୍ରଭୁଙ୍କ ପାଇଁ, ଆଉ ଆମେ ପ୍ରାର୍ଥନା କରୁଥିବା ମଧ୍ୟ ପ୍ରଭୁ ତା ସ୍ୱର୍ଗରୁ ସାଙ୍କସନ କରିବେ ନାହିଁ।
అలాగే మన జీవితంలోని కూడా దేవుడి కోసం ఆ తృష్ణ ఉండకపోతే మేము ప్రార్థన చేస్తుంటే కూడా దేవుడు ఆ ప్రార్థనకి ఇనరు, ఉత్తరం కూడా ఇవ్వరు.
ବୁଝିଲ ୟଙ୍ଗ ମ୍ୟାନ ମାନେ, ପ୍ରଭୁ କହିଲେ ଦ୍ୱିତୀୟ ବିବରଣ 28 ଅଧ୍ୟାୟରେ, ଆମେ ମସ୍ତକ କରିବା ଲାଙ୍ଗୁଳ ନୁହେଁ, ଉପରିସ୍ଥ କରିବା ନୀଚସ୍ଥ ନୁହେଁ ବୋଲି କହିଲେ।
దేవుడు ఇక్కడ చెప్పారు వాక్యంలోని, మేము మీకు తలా చేస్తాను కానీ దుమ్ము చేయను అని చెప్పారు.
ଉପରିସ୍ଥ କରିବା ନୀଚସ୍ଥ ନୁହେଁ।
మీదకు ఉంచుతాను కానీ కిందకి నేను చేయను అని వాక్యంలో రాస్తుంది.
ଆମେ ତୁମକୁ ମସ୍ତକ କରିବା ଲାଙ୍ଗୁଳ ନୁହେଁ, ଉପରିସ୍ଥ କରିବା ନୀଚସ୍ଥ ନୁହେଁ।
మేము నీకు తలా చేస్తాను, ఇంకా మీదకు ఉంచుతాను కానీ ఎప్పుడు కూడా నేను కిందన పెట్టను అనేసి దేవుడు వాక్యం అని చెప్పారు.
ହେଲେ ଆମର ପ୍ରାର୍ଥନା କରିବା ଲୋକ କାହିଁକି ତାହେଲେ ଛୋଟ ହେଇକି ରହନ୍ତି, ଛୋଟ ଚାକିରି ହୁଏ, ଛୋଟ ବିଜନେସ ହୁଏ, କାରଣ କାହିଁକି ତାହେଲେ?
మన ప్రార్థన చేసిన వాళ్ళు మాత్రం ఎందుకు చిన్న బిజినెస్ చేస్తారు, చిన్నగా వేసి ఉంటారు?
କାହିଁକି ତାହେଲେ ପ୍ରାର୍ଥନା ନ କରିବା ଲୋକମାନେ ବଡ ବଡ ବିଜନେସ, ଭଲ ଭଲ ସେଟଲମେଣ୍ଟ ହୋଇକି ରହନ୍ତି, ତାହେଲେ ସେଇଟା କାହିଁକି ତାହେଲେ?
ప్రార్థన చేయరు కానీ వాళ్ళు మాత్రం పెద్ద పెద్ద బిజినెస్ చేస్తారు, పెద్ద పెద్ద మనుషులు వేసి ఉంటారు. అది ఏంటి అర్థం?
କାରଣ ପ୍ରଭୁ ଆମର ଲୋକମାନଙ୍କୁ ଦେବାକୁ ଚାହାନ୍ତି ବଡ ବଡ ବିଷୟ। ସେଇଥିପାଇଁ କହିଲେ ଆମେ ମସ୍ତକ କରିବା, ଆମେ ଉପରିସ୍ଥ କରିବା, କିନ୍ତୁ କାହାକୁ କରିବା? ଯେଉଁମାନଙ୍କ ଜୀବନରେ, ଯେଉଁମାନଙ୍କ ହୃଦୟରେ, ଯେଉଁମାନଙ୍କ ଲାଇଫରେ ତୃଷା, କଣ କ୍ଷୁଧା, ପ୍ରଭୁଙ୍କ ନିମନ୍ତେ, ସ୍ୱର୍ଗ ନିମନ୍ତେ, ପବିତ୍ର ଆତ୍ମାଙ୍କ ନିମନ୍ତେ, ବାକ୍ୟ ନିମନ୍ତେ ତୃଷା ଆସିବ, ସେମାନଙ୍କୁ ଆମେ ଉପରିସ୍ଥ କରିବା ବୋଲି କହୁଛୁ।
దేవుడు ఈ రోజు మన అందరికీ కూడా అలాగా మీదన ఉంచడానికి, అలా ధనవంతులుగా చేయడానికి ఇష్టం. కానీ ఎవరికి ఇస్తారంటే ఎవరైతే దేవుడి కోసం ఆ తృష, వాక్యం కోసం, పరిశుద్ధ ఆత్మ కోసం ఎవరైతే అలా తృషగా ఉంటారో దేవుడు వాళ్ళకి మస్తకం మీదకు ఉంచుతారు.
ଏଇଥିପାଇଁ ଲେଖା ଅଛି, ତୃଷିତ ହୁଅ ନାହିଁ। ଯୀଶୁ ପ୍ରଭୁଙ୍କ ପାଇଁ ତୁମେ ତୃଷିତ ହୁଅ, ତୁମର ପରିବାର ପୁଅ ଝିଅମାନଙ୍କୁ ତୃଷିତ କର, ତାହେଲେ ପ୍ରଭୁ ସବୁ କ୍ଷେତ୍ରରେ ସେଟେଲ କରିବେ।
మీ ఏ విషయం కూడా మీరు తృషగా ఉండకండి, కానీ దేవుడి విషయంలోనే మీరు తృషగా ఉండండి. అప్పుడు మీకు, మీ కుటుంబాలకి, మీ పిల్లలకి కూడా అప్పుడు దేవుడు ఆశీర్వాదం చేస్తారు.
ସେତେବେଳେ ମଣ୍ଡଳୀରେ ବଡ ବଡ ସାକ୍ଷ୍ୟ ଗୁଡ଼ିକ ବାହାରିବ। ତୁମର ଲାଇଫରେ, ତୁମର ଘରେ, ତୁମର ସମସ୍ତ କ୍ଷେତ୍ରରେ ପବିତ୍ର ଆତ୍ମା କାର୍ଯ୍ୟ କରିବେ ଆଉ ସାକ୍ଷ୍ୟ ଗୁଡ଼ିକ, ବଡ ବଡ ସାକ୍ଷ୍ୟ ଗୁଡ଼ିକ ବାହାରିବ।
అప్పుడు సంఘంలోని పెద్ద పెద్ద సాక్షులు వస్తది. ఇంకా మీ లైఫ్ లోని కూడా పెద్ద పరిశుద్ధాత్మ కార్యం చేస్తారు.
ଆଜି ପାଠ ପଢି ଯାଉଥିବା ପିଲାମାନେ ମଧ୍ୟ ସେଇ ପ୍ରକାର ତୃଷିତ ହେଲେ। କଣ ପାଇଁ? ଯୀଶୁଙ୍କ ପାଇଁ ତୃଷିତ ହେଲେ। ନାଚିବା ଡେଇଁବା ପାଇଁ କେତେ ତୃଷିତ। ବିବାହଘର ଯଦି ଗୋଟେ ହଉଛି ବୋଲେ, ଓ କେତେବେଳେ ଭୋଜି ସରିବ, ସେ ବ୍ୟାଣ୍ଡ ବାଜା ବାଜିବ, ସେ ଡିଜେ ବାଜିବ ବୋଲି କଣ ଭୋଜି ପାଇଁ ଲୋକମାନେ ତୃଷିତ ନଥିବେ, ତ ବ୍ୟାଣ୍ଡ ବାଜା ପାଇଁ ଏକା, ଡିଜେ ବାଜା ପାଇଁ ଏକା କେମିତି ଥିବେ? ଆଁ?
ବୁଝା ପଡୁଛି? କେମିତି ଥିବେ? ତୃଷିତ ଥିବେ। କେତେବେଳେ ସେ ଷ୍ଟାର୍ଟ ହେବ ବୋଲି। ଏଠି ଗୋଟେ ଘଣ୍ଟା ଆଣ୍ଠୁ ଭାଙ୍ଗିବା ପାଇଁ ସମୟ ନଥିବ, 8 ଘଣ୍ଟା ସେଠିରେ ପୁରା 1 କିଲୋମିଟର ପ୍ରୋସେସନରେ ନାଚିବା ପାଇଁ ପୁରା ରେଡି। ତା ପାଇଁ ତୃଷିତ। ତାହେଲେ ପ୍ରଭୁ ତୁମକୁ ମସ୍ତକ କରିବ ନା ମିଳିବ? ମିଳିବ ନାହିଁ। ଭଲ ଚାକିରି ମିଳିବ? ମିଳିବ ନାହିଁ। ଭଲ ବିଜନେସ ହେବ? ହେବ ନାହିଁ। କାହିଁକି? ପ୍ରଭୁଙ୍କ ପାଇଁ ତୃଷା ନାହିଁ। କଣ? ପ୍ରଭୁଙ୍କ ପାଇଁ ତୃଷା ନାହିଁ। ତ ଏଇଥିପାଇଁ ଆଜି ପ୍ରଭୁ କଥା କହୁଛନ୍ତି, ଆମମାନଙ୍କ ଜୀବନରେ ଆସୁ ସେଇ ତୃଷିତ ଜୀବନ ଆସୁ। କାହା ପାଇଁ? ପ୍ରଭୁଙ୍କ ପାଇଁ। ଜୋର ଜୋର କହିବା ହାଲେଲୁୟା।
ఈ రోజు సంఘం మనం చూస్తుంటే యవనస్తులు అందరూ కూడా దేనికోసం వాళ్ళు తృషాగా ఉంది. వాళ్ళకి ఎప్పుడైతే ఆ డీజే గట ఆ బ్యాండ్లో కొడుతుంటారో అక్కడ డ్యాన్స్ చేయడానికి కానీ సంఘంలో వచ్చి ఒక గంట వాళ్ళు దేవుడి సన్నిధిలోని వాళ్ళు మొరపెట్టడానికి వాళ్ళకు సమయం లేదు, ఆ తృష లేదు. కానీ ఎప్పుడైతే మేము యెహోవా తండ్రి కోసం తృషాగా ఉంటామో అప్పుడు మన జీవితంలోని పెద్ద పెద్ద సాక్షులు వస్తుంది.
କଣ ଯଦି ସେଇ ପ୍ରକାର ତୃଷିତ ହେବ, ଫେରି ଆସ ସେଇ ପୁସ୍ତକ, ଯିଶାଇୟ ପୁସ୍ତକ 58 ଅଧ୍ୟାୟ 11 ପଦକୁ ପଢ। କଣ ଲେଖା ଅଛି? ଯଦି ସେଇ ପ୍ରକାର ତୃଷିତ ହେବ ପ୍ରଭୁଙ୍କ ପାଇଁ କଣ କରିବ ବୋଲି ଲେଖା ଅଛି?
ଆଉ ସଦାପ୍ରଭୁ
ଆଉ ସଦା ପ୍ରଭୁ ପ୍ରତିଦିନ ତୁମକୁ ବାଟ ଦେଖାଇବେ।
ନିତ୍ୟ ତୁମକୁ ପଥ କଢ଼ାଇ ନେବେ।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ବୋଲ କର୍ଣ୍ଣେଲିୟସ ବାବୁ, ବାଟ ଦେଖାଇବେ ବୋଲି ଲେଖା ଅଛି, ପଥ କଟେଇବେ। ହାଲେଲୁୟା।
ହାଲେଲୁୟା।
ସଦା ପ୍ରଭୁ ପ୍ରତିଦିନ ବାଟ ଦେଖାଇବେ, ବାଟ ଦେଖେଇବେ। ପ୍ରଭୁ ମତେ ବାଟ ଦେଖାନ୍ତି ବୋଲି ଚାହୁଁଛ କି? ତାହେଲେ ତୃଷିତ ହେବାର ଅଛି। ପ୍ରଭୁ ବାଟ ଦେଖାନ୍ତୁ ବୋଲି ଚାହୁଁଛ ନା ମୋର ଗାର୍ଲଫ୍ରେଣ୍ଡ, ମୋର ବୟଫ୍ରେଣ୍ଡ ମତେ ବାଟ ଦେଖାଉ, ସେ ବାଟ ଏକା ବଢିଆ ବାଟ, ସେ ବାଟ ଏକା ବଢିଆ ବାଟ, ମୋର ମାମୁଁ ମତେ ବାଟ ଦେଖାଉ, ମୋର ମାଉସୀ ମତେ ବାଟ ଦେଖାଉ, ସେ ବାଟ ବଢିଆ ବାଟ, ସେ ବାଟରେ ଚାଲିଲେ ଖାଲରେ ପଡ଼ିପାର, କଣ୍ଟା ରାସ୍ତାରେ ପଡ଼ିପାର। କିନ୍ତୁ କଣ ବୋଲି ଲେଖାଛି ବାକ୍ୟରେ? ସଦା ପ୍ରଭୁ ତୁମକୁ କଣ କରିବେ ବୋଲି ଲେଖାଛି?
ପଥ କଢ଼ାଇ,
ପ୍ରତିଦିନ। ବୁଝିଲ ଝିଅ, କଣ ବୋଲି ଲେଖାଛି? ସଦା ପ୍ରଭୁ ତୁମକୁ କଣ କରିବେ ବୋଲି ଲେଖାଛି?
నిత్యం తుమకు పథ କଢ଼ାଇ ନେବେ।
ପ୍ରତିଦିନ ତୁମକୁ ବାଟ ଦେଖାଇବେ। କଣ ହେଲେ? ପ୍ରଭୁଙ୍କ ବାଟ, ସଦା ପ୍ରଭୁ ବାଟ ଦେଖାଇବେ। ବାଟ ଦେଖାନ୍ତୁ ବୋଲି ଚାହୁଁଛ କଣ? ସଦା ପ୍ରଭୁ ମତେ ବାଟ ଦେଖାନ୍ତୁ ବୋଲି ଚାହୁଁଛ ବୋଲେ ଆଜି ତୃଷିତ ହୁଅ। ୟଙ୍ଗ ମ୍ୟାନ୍, ୟଙ୍ଗ ଓମେନ୍, ତୁମେ ମାନେ ତୃଷିତ, ତାହେଲେ ତୁମର କ୍ୟାରିୟର ପାଇଁ, ତୁମର ଫ୍ୟୁଚର ପାଇଁ ପ୍ରଭୁ ବାଟ ଦେଖାଇବେ। ତୁମର ଲାଇଫରେ ପ୍ରଭୁ ବାଟ ଦେଖାଇବେ। କଣ? ସଦା ପ୍ରଭୁ ତୁମକୁ କଣ କରିବେ ବୋଲି ଲେଖା ଅଛି?
నిత్య తుమకు పథ କଢ଼ାଇ ନେବେ।
ନିତ୍ୟ ତୁମକୁ ବାଟ ଦେଖାଇ ଦେଖାଇ ନେବେ। ଏ ବାଟରେ ଚାଲିଲେ ଝିଅ, କଣ ଏ ବାଟେ ଚାଲିଲେ ପୁଅ ବୋଲି ସେ ହନୁବାବୁ ଇ ବାଟେ ଚାଲିଲେ କେତେ ବିପଦ ଆସି ରେ ବାବା ଚାଲେ। କଣ? ସଦା ପ୍ରଭୁ ତୁମକୁ ବାଟ ଦେଖାଇବେ। ଚାହଁ ନା ତୁମକୁ ପାପୀ ମାନେ ବାଟ ଦେଖାନ୍ତୁ ବୋଲି ଇଚ୍ଛା କରୁଛ? ପ୍ରଭୁଙ୍କର ବାଟ, ପ୍ରଭୁଙ୍କ ଚାଳନା ନିଅ। କେତେବେଳେ ଯଦି ତୃଷିତ ହେବ ତୁମମାନଙ୍କ ଜୀବନରେ, ପ୍ରଭୁଙ୍କ ପାଇଁ ତୃଷିତ ହେଲେ ସଦା ପ୍ରଭୁ ବାଟ ଦେଖାଇବେ। ଶାରୀରିକ ଅଭିଳାଷ ପାଇଁ, ଚକ୍ଷୁର ଅଭିଳାଷ ପାଇଁ ଯଦି ତୃଷିତ ହେବ, ବାଟ ଦିଶିବ ନାହିଁ। ବେଳେ ବେଳେ କହିଥାନ୍ତି ଅନେକ ଭାଇମାନେ, ଭଉଣୀମାନେ, ଆଜ୍ଞା ସବୁ ରାସ୍ତା ମତେ ଅନ୍ଧାର ଦେଖାଯାଉଛି। ହଁ, ଅନ୍ଧାର ଦେଖାଯିବ ଏକା ତୋତେ। କାହିଁକି ଦେଖାଯିବ ନାହିଁ? କାହିଁକି ତୋ ଲାଇଫରେ ତୃଷା ନାହିଁ ପ୍ରଭୁଙ୍କ ପାଇଁ। ବୁଝିଲ କବି ବାବୁ, କେତେ ଲୋକ କହିବାର ଶୁଣିଛ କି ନାହିଁ? ଆଜ୍ଞା ରାସ୍ତା କୋଉଟା ବି ଦିଶୁ ନାହିଁ, ନାଇଁ କି ଚନ୍ଦ୍ରବାବୁ କହୁଛନ୍ତି କି? କେତେ ଲୋକ କହିବାର ଶୁଣିଛ କି ନାହିଁ? ରାଇଟ୍। କାହିଁକି? ସେମାନଙ୍କ ଜୀବନରେ ସଦା ପ୍ରଭୁଙ୍କ ପାଇଁ ତୃଷିତ। ତୃଷିତ ହେଲେ ସଦା ପ୍ରଭୁ ତୁମକୁ ବାଟ ଦେଖାଇବେ।
దేవుడు ఎప్పుడైతే మాకు నిత్యం మనకి దారి చూపిస్తారు. ఎప్పుడు మాకు నిత్యం దారి చూపిస్తారంటే ఎప్పుడు మేము దేవుడి కోసం ఆ తృష్ణ ఉంటే అప్పుడు దేవుడు మనకి అన్ని రోజులు కూడా దారి చూపిస్తారు.
ତ ଆଜି ପ୍ରଭୁ କଥା କହୁଛନ୍ତି।
దేవుడు ఈ రోజు మాట్లాడుతున్నారు.
ଆଜି ଏଇଥିପାଇଁ ଆସୁ ଭାଇ ଭଉଣୀମାନେ, ଆମେ ତୃଷିତ ହେବା।
అందుకు ఈ రోజు మేము ఆ దేవుడి కోసం ఆ తృష్ణ ఉండాలి మన జీవితంలోని.
ଆଉ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା।
దేవుడి ఇష్ట ప్రకారంగా నడాలి.
ଯେମିତି ଆମେ ବାକ୍ୟରେ ଦେଖିଗଲୁ, ପ୍ରଭୁ ପାପୀ ମାନଙ୍କର କଥା ଶୁଣିବେ ନାହିଁ। ଯେ କେହି ଈଶ୍ୱର ଭକ୍ତ ହୋଇ ପ୍ରଭୁଙ୍କର ତୃଷିତ ହୋଇ ଯଦି ତାଙ୍କର ଇଚ୍ଛା ସାଧନ କରେ, ତାହେଲେ ତାର ପ୍ରାର୍ଥନା ଶୁଣିବେ।
ఈ రోజు మేము చూసాము, పాపిలు ప్రార్థన దేవుడు వినరు, కానీ ఎవరైతే దేవ భక్తులుగా ఉండేసి దేవుడి ఇష్ట ప్రకారంగా దేవుడికి తృష్ణగా ఉండుతారో వాళ్ళు ప్రార్థన దేవుడు వింటారు.
ଆଜି ତାହାଙ୍କର ଭକ୍ତ ହୋଇ ଯଦି ତାଙ୍କର ଇଚ୍ଛା ସାଧନ କରିବ, ତାହେଲେ ସ୍ପେଶାଲ ଭାବରେ ତୁମର ପାଇଁ ସ୍ୱର୍ଗର ଦୂତମାନେ ଓହ୍ଲେଇ ଆସିବେ।
ఆ దేవ భక్తులు అనేసి మీరు వాళ్ళు ఇష్ట ప్రకారంగా మీరు నడుస్తే ఆ పరలోకం నుంచి మీకోసం సాయం చేయడానికి ఆ దూతలు వస్తారు.
ପଢିବାକୁ ଆସନ୍ତୁ, ପଢିବା ଲୂକ ପୁସ୍ତକ 22 ଅଧ୍ୟାୟକୁ ଆସନ୍ତୁ। ସ୍ୱର୍ଗର ଦୂତମାନେ ଓହ୍ଲେଇ ଆସିକରି କି ପ୍ରକାର ସାହାଯ୍ୟ କଲେ, କି ପ୍ରକାର ଶକ୍ତି ପ୍ରଦାନ କଲେ, ପଢିବା ମୋ ସହିତ ଖୋଲନ୍ତୁ ଲୂକ ପୁସ୍ତକ 22 ଅଧ୍ୟାୟର। ଏହା ଯୀଶୁ ପ୍ରଭୁଙ୍କ ବିଷୟରେ ଲେଖା ଅଛି। ଯୀଶୁ ପ୍ରଭୁ ଯେତେବେଳେ କ୍ରୁଶାର୍ପିତ ହେବା ପୂର୍ବରୁ ଗେତ୍ସେମନୀ ବଗିଚାରେ କି ପ୍ରକାର ପ୍ରାର୍ଥନା କଲେ, ସେଇ ସମୟର ଘଟଣା ଖୋଲନ୍ତୁ ଲୂକ ପୁସ୍ତକ 22 ଅଧ୍ୟାୟ, 22 ଅଧ୍ୟାୟରେ 41 ପଦରୁ କିଏ ଜଣେ ପଢି ପଢି ଚାଲନ୍ତୁ।
ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ
100 ହାତ ଦୂରକୁ ଯାଇ
ଜାନୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ।
ଜାନୁ ପାତି ପ୍ରାର୍ଥନା କରିବାକୁ ଲାଗିଲେ। କେମିତି କରି ପ୍ରାର୍ଥନା କଲେ?
ଆଣ୍ଠୁ ପାତି, మోకాలు వేసి।
କେମିତି କରି ପ୍ରାର୍ଥନା କଲେ? କେମିତି କରି ପ୍ରାର୍ଥନା କଲେ?
ଆଣ୍ଠୁ ପାତି।
ଚକୋଲେଟ ଖାଇ ଖାଇ ପ୍ରାର୍ଥନା କଲେ କି? କେମିତି କରି ପ୍ରାର୍ଥନା କଲେ? ମୋବାଇଲକୁ ଇୟରଫୋନରେ ଲଗେଇ କରି ପ୍ରାର୍ଥନା କରୁଥିଲେ କି? ବୋଇଲେ ପିଙ୍କୁ କେମିତି ପ୍ରାର୍ଥନା କରୁଥିଲେ ବୋଲି ଲେଖା ଅଛି ବାବୁ? ଆଁ? ଅଛ କି ନାଇଁ ଏଠି, ନା ବାହାରେ କୁଆଡେ ବୁଲୁଛ? ଶରୀର ଏଠି ଅଛି, ମନ କୋଉଠି ଅଛି? କେମିତି କରି ପ୍ରାର୍ଥନା କଲେ? ଆଉଥରେ ପଢ ଭଉଣୀ, ଲେଖା ଅଛି।
ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ
ଶିଷ୍ୟମାନଙ୍କ ଠାରୁ 100 ହାତ ଦୂରକୁ ଯାଇ ଜାନୁ ପାତି
ଜାନୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ।
କେମିତି ପ୍ରାର୍ଥନା କଲେ ବୋଲି ଲେଖା ଅଛି?
ଆଣ୍ଠୁ ପାତି।
ଆଁ? ଜାନୁ ବୋଲେ ଆଣ୍ଠୁ। ହାଲେଲୁୟା।
ହାଲେଲୁୟା।
ଆଣ୍ଠୁ ପାତି ପ୍ରାର୍ଥନା କଲେ। ଆମେ କେମିତି କରି ପ୍ରାର୍ଥନା କରୁଛୁ? ଆରାମ। ଏଇଥିପାଇଁ ସାକ୍ଷ୍ୟ ଗୁଡ଼ିକ ମଧ୍ୟ ବାହାରୁ ନାହିଁ। କାହିଁକି? ଆମର ଆଣ୍ଠୁରେ କଣ ହେଇଛି? ସବୁ ମଟନ আর ଦେଶୀ ସବୁ ଜମା ହେଇକି ଚର୍ବି ହେଇଯାଇଛି। କଣ ହେଇଛି? କଣ ହେଇଛି? ସବୁ ମଟନ আর ଦେଶୀ ସବୁ ଜମା ହେଇକି ଚର୍ବି ହେଇଯାଇଛି। ସେଥିରେ ଆଣ୍ଠୁ ପକେଇଲେ ଚାଁ କରୁଛି, ନାଇଁ ରେ ବାବା, ଏ ଚକା ମାରି ପକଉଛି। ହଁ କି ନାଇଁ? ଆଁ? କେମିତି କୁନି ଭଉଣୀ, ସତ କଥା କି ନାଇଁ? ଆମର ଆଣ୍ଠୁ କଣ? ଆଣ୍ଠୁ ପକେଇଲେ ଚାଁ କରୁଛି, ନାଇଁ ରେ ବାବା, ଥାଉ ତୁ ଚକା ମାରି ବସି। କାହିଁକି? ସବୁ ଦେଶୀ আর ବିଦେଶୀ ସବୁ ର ଚର୍ବି ଜମା ହେଇଯାଇଛି। ସେଇଥିପାଇଁ ଆମ ଜୀବନରେ ସାକ୍ଷ୍ୟ ବାହାରୁ ନାହିଁ, ପ୍ରାର୍ଥନା ଶୁଣା ଯାଉ ନାହିଁ, ପ୍ରଭୁ ବାଟ ଦେଖାଉ ନାହାନ୍ତି। ସେଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି। କଣ କରିବି, କୁଆଡେ ଯିବି, କଣ କରିବି ବୋଲି ଅନ୍ଧାର ଅନ୍ଧାର ଲାଗୁଛି। ସେଇଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି, ବାଟ ଦେଖା ଯାଉ ନାହିଁ, କଣ କରିବି, କେମିତି କରିବି, କେମିତି କରିବି ବୋଲି ଅନ୍ଧାର ଅନ୍ଧାର ଲାଗୁଛି। କଣ ଯୀଶୁ କେମିତି କରି ପ୍ରାର୍ଥନା କଲେ? ଆମେ କେମିତି କରି କରୁଛୁ? ସେଟା ହଉଛି ପ୍ରୋବ୍ଲେମ। ସେଇଥିପାଇଁ ଆଜି ମଣ୍ଡଳୀ ଠାରେ ଉଦ୍ଦୀପନା ଆସୁନାହିଁ, ଉଦ୍ଦୀପନା ବାହାରୁ ନାହିଁ, ସାକ୍ଷ୍ୟ ବାହାରୁ ନାହିଁ। ଆଣ୍ଠୁ ଟିକେ ବଥା ହେବାର ଅଛି, ଆଣ୍ଠୁ ଟିକେ ବଥା ହେବାର ଅଛି। ହାଲେଲୁୟା।
ఈ వాక్యం ప్రకారంగా దేవుడు యెషయా తండ్రి చూస్తుంటే వాళ్ళు ప్రార్థన చేసినప్పుడు మోకాలేసి ప్రార్థన చేశారు. కానీ మేము ఈ రోజు ఎలా ప్రార్థన చేస్తాం? ఆహా, ఆరాంగా కూర్చొని మేము ప్రార్థన చేస్తాం. అందుకనేసి మన జీవితంలోని ఏ ప్రకారం సాక్ష్యం కూడా రావట్లేదు, పరిశుద్ధాత్మతోటి మేము ఎదగట్లేదు, దేవుడు మాకు ఏ దారి కూడా చూపించలేదు. కానీ ఎప్పుడైతే మేము మోకాలతోటి వచ్చి కూర్చొని ప్రార్థన చేస్తామో అప్పుడు దేవుడు సన్నిధిలోని మాకు దారి చూపిస్తారు. అన్ని ప్రకారంగా మన సాక్షులు కూడా మన జీవితంలో వస్తది.
ଆଉ ଥରେ ପଢିବା ସେ ବାକ୍ୟକୁ, ପଢି ପଢି ଚାଲ।
ଆଉ ସେ ସେମାନେ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ।
100 ହାତ ଦୂରକୁ ଯାଇ ଆଣ୍ଠୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ। କଣ ବୋଲି ପ୍ରାର୍ଥନା କଲେ?
ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର।
ହଁ। ଯଦି ତୁମର ଇଚ୍ଛା ଥାଏ, ମୋ ଠାରୁ ଦୂର କର।
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ।
ତଥାପି ମୋହର ଇଚ୍ଛା ନୁହେଁ, କାହାର ଇଚ୍ଛା ସଫଳ ହେଉ?
ତୁମ୍ଭର ଇଚ୍ଛା ସଫଳ ହେଉ।
କାହାର ଇଚ୍ଛା ସଫଳ ହେଉ? କାହାର ଇଚ୍ଛା ସଫଳ ହେଉ?
ତୁମର ଇଚ୍ଛା ସଫଳ।
ତୁମର ଇଚ୍ଛା ବୋଲେ କାହାର ଇଚ୍ଛା?
ପରମେଶ୍ୱରଙ୍କର ଇଚ୍ଛା।
ପରମେଶ୍ୱରଙ୍କର ଇଚ୍ଛା।
ପରମେଶ୍ୱରଙ୍କ ଇଚ୍ଛା ସଫଳ କରିବେ। ଦୁଇଟା ବିଷୟ ଯୀଶୁ ପ୍ରଭୁ କଲେ। ଗୋଟେ କଣ କଲେ? ଆଣ୍ଠୁ ପାତି ପ୍ରାର୍ଥନା କଲେ। ଦ୍ୱିତୀୟ କଥା କହିଲେ, ସମର୍ପିତ ହୋଇ ପ୍ରଭୁ ତୁମର ଇଚ୍ଛା ସଫଳ ହେଉ ବୋଲି ଯେତେବେଳେ କହିଲେ, କଣ ହେଲା? ତଳ ପଦରେ ଲେଖା ଅଛି, ଆଉ ସ୍ୱର୍ଗରୁ ଯେତେବେଳେ ଜଣେ ଆଣ୍ଠୁ ପାତି ପ୍ରାର୍ଥନା କରିବ, ସ୍ୱର୍ଗ କଣ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରିବ, ତାହେଲେ ସ୍ୱର୍ଗର ଦୂତମାନେ ଚୁପ୍ ରହିବେ ନାହିଁ।
ଆଉ ସ୍ୱର୍ଗରୁ
କଣ ପରମେଶ୍ୱର ଦେଖୁଥାନ୍ତି ଆଉ କହୁଥାନ୍ତି, ଏ ଯାବେ ଦୂତ ଗାବ୍ରିଏଲ, କାହିଁକି ଏତେ ତୁ ଲେଟ୍ କରୁଛୁ? ସେ ଦେଖ ଆଣ୍ଠୁ ପାତି ପ୍ରାର୍ଥନା କଲାଣି। ସେ ଦେଖ, ଦେଖ, ସେ କୋଉଠି ଦେଖ ତ ଆଣ୍ଠୁ ପାତି ପ୍ରାର୍ଥନା କଲାଣି, ଆଉ ତୁ ଏଠି କଣ କରୁଛୁ? ଧାଇଁ ଯା, ଜଲ୍ଦି ଯା। ପରମେଶ୍ୱର ଦୂତକୁ ଆଦେଶ କରିବେ, ଲେଖା ଅଛି। ଯେତେବେଳେ ଯୀଶୁ ପ୍ରଭୁ ଆଣ୍ଠୁ ପାତି ପ୍ରାର୍ଥନା କଲେ আর ପ୍ରଭୁକୁ କହିଲେ, ପ୍ରଭୁ ମୋର ଇଚ୍ଛା ନାହିଁ, ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ଯେତେ ଚାବୁକ ମାରନ୍ତୁ, ଯେତେ ମୋ ଦାଢ଼ିକୁ ଉଫାରନ୍ତୁ, ଯେତେ ଥାପଡ଼ ମାରନ୍ତୁ, ଯେତେ ଗୋଇଠା ମାରନ୍ତୁ, ଫାଇଟ ମାରନ୍ତୁ, ବର୍ଛା ନିଅନ୍ତୁ, ତୁମର ଇଚ୍ଛା ସଫଳ ହେଉ ବୋଲି ଯୀଶୁ ପ୍ରଭୁ କହିଲେ। ଯେତେବେଳେ କହିଲେ, ସ୍ୱର୍ଗର ଦୂତ আর ଚୁପଚାପ ରହିଲେ ନାହିଁ, ଧାଇଁ ଆସିଲେ ତାପରେ।
ప్రియ జనులారా, ఎప్పుడైతే యేసయ్య తండ్రికి చూస్తున్నామో, వాళ్ళు ఎప్పుడైతే మోకాలతోటి వచ్చి ప్రార్థన చేశారో, ఒక సమర్పిత జీవనం వాళ్ళు కట్టారు. ఇంకా దేవుడు ఇష్ట ప్రకారంగా వాళ్ళు ఎప్పుడైతే చెప్పారో అప్పుడు దేవుడు ఇంకా ఊరుకోలేదు. దేవుడు అప్పుడు ఆ గాబ్రియేల్ దూతకి చెప్పారు, వెళ్ళేసి నువ్వు సాయం చేయాల్సి. అలాగే మన జీవితంలో కూడా ఈ మూడు రకాల ప్రార్థన ఉండాలి. ఒకటి మోకాలేసి ప్రార్థన ఉండాలి, సమర్పితమైన ప్రార్థన ఉండాలి, ఇంకా దేవుడు ఇష్ట ప్రకారం ప్రార్థన ఉండాలి.
କାହିଁକି ଆଜି ପରମେଶ୍ୱର କହୁଛନ୍ତି ଦୂତମାନେ, କିଏ ଦେଖ ତ, କିଏ ଆଣ୍ଠୁ ପକେଇ ପ୍ରାର୍ଥନା କରିଛି ବୋଲେ ଜଲ୍ଦି ଜଲ୍ଦି ଧାଇଁ ଯାଅ। ନାଇଁ ପ୍ରଭୁ, କେହି ବି ଆଣ୍ଠୁ ପକେଇ କରୁନାହାନ୍ତି। କେମିତି କଣ କରୁଛନ୍ତି? କିଏ ଆରାମସେ ବସିକରି ଶୋଇକରି କରୁଛି ପ୍ରଭୁ। ଆର୍ କେମିତି କଣ କରୁଛନ୍ତି? ସେ ଭଉଣୀମାନେ କେମିତି କଣ କରୁଛନ୍ତି? ଝିଅମାନେ କେମିତି କଣ? କେତେ ଝିଅମାନେ ତ ମୋବାଇଲକୁ ଦେଖି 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 ଦେଖି, ଫେସବୁକ୍ ଆକାଉଣ୍ଟକୁ ଦେଖି ଦେଖି କରୁଛନ୍ତି। ଆର୍ ସେ ପୁଅମାନେ କେମିତି କରୁଛନ୍ତି? ଇନଷ୍ଟାଗ୍ରାମକୁ ଦେଖି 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 କରୁଛନ୍ତି। ଆର୍ ବୟସ୍କମାନେ କେମିତି କରୁଛନ୍ତି? ଆରାମସେ ଚକା ମାରିକରି ବସିକି କରୁଛନ୍ତି। ତାହେଲେ ଥାଉ, ଯାଉନି, ବସିଥାଅ, ଦୂତମାନେ ବୋଲି କହୁଛନ୍ତି। ଦୂତମାନଙ୍କୁ କାମ ମିଳିନି। ଯଦି ମଣ୍ଡଳୀ ଆଜି ଆଣ୍ଠୁ ପକେଇ ପ୍ରାର୍ଥନା କରିବ ଆଉ ପ୍ରଭୁଙ୍କୁ ଶରଣ କଣ ଶରଣାପନ୍ନ ହୋଇ କହିବ, ପ୍ରଭୁ ତୁମର ଇଚ୍ଛା ସଫଳ ହଉ, ତାହେଲେ ସ୍ୱର୍ଗରୁ ଦୂତମାନେ ଧାଇଁ ଆସିବେ। ଆଉ ଯୀଶୁଙ୍କ ପାଖକୁ ଦୂତମାନେ ଧାଇଁ ଆସିଲେ, ଶକ୍ତି ପ୍ରଦାନ କଲେ ବୋଲି ଲେଖା ଅଛି।
దేవుడు బిడ్డలారా, ఎప్పుడైతే మేము దేవుడి ఇష్ట ప్రకారంగా ఉంటామో, మేము మోకాలేసి ప్రార్థన చేస్తామో, ఒక సమర్పిత జీవనం కడతామో, అప్పుడు దేవుడు దూతలు వచ్చి మనకి శక్తి ఇస్తారు అని వాక్యంలో రాస్తుంది.
43 ପଦ ଲେଖା ଅଛି। କଣ ବୋଲି ଲେଖା ଅଛି? ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାଙ୍କୁ କହିଲେ, ଶକ୍ତି ପ୍ରଦାନ କରି କହିଲେ, କଣ ବୋଲି କହିଲେ?
శక్తి ప్రదానం
କଣ ବୋଲି କହିଲେ? ଲେଖା ନାହିଁ ସେଠି। ତାର ଅର୍ଥ କଣ? ଚିନ୍ତା କର ନାହିଁ, ଆମେ ତୁମର ପଛେ ପଛେ ଅଛୁ ବୋଲି କହିଲେ। ପ୍ରିୟ ଭାଇମାନେ, ଭଉଣୀମାନେ, ଯେଉଁମାନେ ଆଣ୍ଠୁ ପକାଇ କରି ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରି ପ୍ରାର୍ଥନା କରିବ, ତୁମର ପାଇଁ ଦୂତମାନେ ଦୌଡ଼ି ଆସିବେ। କୋଉ ତୁମ ରିଲେଟିଭ ଦୌଡ଼ି ଆସି ନ ପାରନ୍ତି, କୋଉ ସରକାର, କୋଉ ପୋଲିସ, କୋଉ କାଉନସିଲର ତୁମର ପାଖକୁ ଧାଇଁ ଆସିବ ସାହାଯ୍ୟ କରି ନ ପାରେ, ଶକ୍ତି ଦେଇ ନ ପାରେ, ସାହାଯ୍ୟ କରି ନ ପାରେ। ଆଣ୍ଠୁ ପକେଇ ପ୍ରାର୍ଥନା କରିବ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବ, ସ୍ୱର୍ଗର ଦୂତମାନେ ତୁମର ପାଇଁ ଧାଇଁ ଆସିବେ।
ప్రియ దేవుడు బిడ్డలారా, ఎప్పుడైతే మోకాలేసి ప్రార్థన చేస్తామో, ఎప్పుడు యెహోవా తండ్రి వాళ్ళ ఇష్ట ప్రకారంగా ప్రార్థన చేస్తారో, అప్పుడు ఏ ప్రకారం మన కుటుంబం మన దేవుడు మనసులో వచ్చి సాయం చేయకపోయినా సరే, ఆ పరలోకం నుంచి దూతలు వచ్చి మనకి శక్తి ఇచ్చేసి మాకు సాయం చేస్తారు.
କାହିଁକି ଆମେ ଦେଖିବାକୁ ପାଉ ଯାହାକି ଯୀଶୁ ପ୍ରଭୁ ଆଣ୍ଠୁ ପାତି ପ୍ରାର୍ଥନା କଲେ ଆଉ ତାଙ୍କର ଇଚ୍ଛାକୁ ସଫଳ କଲେ।
ఎందుకంటే అలా వాక్యం చూస్తుంటే యేసయ్య తండ్రి కూడా అలాగా వాళ్ళు మోకాలేసి ప్రార్థన చేస్తారు. ఇంకా యెహోవా తండ్రి వాళ్ళ ఇష్ట ప్రకారంగా వాళ్ళు ప్రార్థన చేశారు.
ଦୂତ ସ୍ୱର୍ଗରୁ ଧାଇଁ ଆସିଲେ
అప్పుడు పరలోకం నుంచి ఆ దూతలు పరిగెట్టుకొని వచ్చారు,
ଆଉ ତାଙ୍କୁ ଶକ୍ତି ପ୍ରଦାନ।
వాళ్ళకి శక్తి ఇచ్చారు.
ତାହେଲେ ଦୂତମାନେ ମନେ ରଖ, ସେମାନେ ରେଡି ହେଇକରି ଅଛନ୍ତି ଆଜି ତାଙ୍କର ବିଶ୍ୱାସୀ ଲୋକମାନଙ୍କୁ, ପରମେଶ୍ୱରଙ୍କ ଲୋକମାନଙ୍କୁ, ସନ୍ତାନମାନଙ୍କୁ ଶକ୍ତି ଦେବା ପାଇଁ।
ఈ రోజు మీరు అందరూ కూడా గుర్తుంచుకోండి, ఆ పరలోకం దూతలు రెడీగా ఉన్నారు ఆ యెహోవా తండ్రి వాళ్ళ బిడ్డలకి, ఆ విశ్వాసులకి వాళ్ళు సాయం చేయడానికి.
ସେଥିପାଇଁ ଆଜି ମଣ୍ଡଳୀ ସେହି ପ୍ରକାର ପ୍ରାର୍ଥନା କରୁ, ତାହେଲେ ସାକ୍ଷ୍ୟ ବାହାରିବ, ରୋଗ ସୁସ୍ଥ ହେବ, ଆଉ ସ୍ୱର୍ଗର ଦୂତ ଆସିବ ତୁମକୁ ଶକ୍ତି ପ୍ରଦାନ କରିବେ।
అందుకనేసి ఈ రోజు సంఘాలు అందరూ కూడా ప్రస్తుతంగా ఉండండి. అప్పుడు దేవుడు ఆ దూతలు వచ్చి మీకు సాయం చేస్తారు.
ଆପଣମାନଙ୍କର ମନେ ଅଛି କି କେତେ ଲୋକ ବାଇବଲରେ ଆଣ୍ଠୁ ପାତି କରି ପ୍ରାର୍ଥନା କରିଅଛନ୍ତି?
మీకు గుర్తుందా, ఈ పరిశుద్ధ గ్రంథంలో ఎంతమంది ఉన్నారు వాళ్ళు మోకాలు వేసి ప్రార్థన చేస్తున్నారు?
ବାଇବଲ ଯଦି ଖୋଜି ନ ପାରୁଛନ୍ତି ବୋଲେ ଗୁଗଲରୁ ସର୍ଚ୍ଚ କରନ୍ତୁ, ମିଳିଯିବ।
మీరు బైబిల్లోని గట తీసుకోకపోతే మీరు ఆ గూగుల్లో సెర్చ్ చేయండి, అప్పుడు మీకు దొరుకుతుంది.
ବାଇବଲର କେତେକ ବ୍ୟକ୍ତି ମାନେ ଯେଉଁମାନେ କି ଆଣ୍ଠୁ ପାତି କରି ପ୍ରାର୍ଥନା କରିଅଛନ୍ତି।
ఈ పరిశుద్ధ గ్రంథం చూస్తే ఇక్కడ ఎంతో వ్యక్తులు ఉన్నారు, వాళ్ళు మోకాలు వేసి ప్రార్థన చేశారు.
ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ ସେମାନଙ୍କୁ ଉତ୍ତର ଦେଇଅଛନ୍ତି।
ఇంకా వెంటనే వాళ్ళు ఉత్తరం కూడా పొందుకున్నారు.
ତଦ୍ରୂପ ପ୍ରଭୁ ମଧ୍ୟ ତାଙ୍କ ଦୂତମାନଙ୍କୁ ପଠାଇ ଏକା ତୁମକୁ ସାହାଯ୍ୟ କରିବେ,
అలాగే ఆ పరలోకం దూతలకి పంపించి దేవుడు మీకు సాయం చేస్తారు, శక్తి కూడా ఇస్తారు.
ଶକ୍ତି ପ୍ରଦାନ କରିବେ। ଆଜି ଆସୁ ଆମେ ଆଣ୍ଠୁ ପାତି ପ୍ରାର୍ଥନା କରୁ ଆଉ କଣ କରୁ? ତାଙ୍କର ଇଚ୍ଛାକୁ ସଫଳ କରୁ।
అందుకనేసి ఈ రోజు రండి, మేము మోకాలేసి ప్రార్థన చేద్దాం, ఇంకా దేవుడు ఇష్ట ప్రకారంగా ప్రార్థన చేద్దాం.
ସେତେବେଳେ ରୋଗ ସୁସ୍ଥ ହେବ, ସାକ୍ଷ୍ୟ ବାହାରିବ ଏବଂ ସମସ୍ତ ସମସ୍ୟା ସମାଧାନ ହେବ।
అప్పుడు మన రోగాలు స్వస్థపరుస్తుంది, అన్ని ప్రకారం సమస్యలు మాకు సమాధానం అవుతది.
ଏ ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା କହୁଛନ୍ତି। ଆସୁ ଯେତେବେଳେ ଆମେ ଚକ୍ଷୁ ବନ୍ଦ କରିବା, ଆଜି ବାକ୍ୟ ଅନୁସାରେ ଆସୁ ଆମେ ନିଜକୁ ସମର୍ପିତ କରିବା ଆଉ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଇଚ୍ଛାକୁ ପାଳନ କରିପାରିବୁ ପ୍ରଭୁ। ପ୍ରଭୁ, ତୁମେ ଦୟା କର ପରମେଶ୍ୱର, ତୁମ ପାଇଁ ତୃଷିତ ହୋଇପାରିବ। ଆଜି ପ୍ରତ୍ୟେକ ଭାଇ ଭଉଣୀ, ଯୁବା ଯୁବତୀ ଓ ବଡ଼ ସାନ ସମସ୍ତଙ୍କୁ ତୁମର ପାଇଁ ତୃଷିତ କର। ହରିଣୀ ଯେପରି ଜଳସ୍ରୋତ ପାଇଁ ଧୁକାଏ, ସେଇ ପ୍ରକାର ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ, ହୃଦୟ ତୁମର ପାଇଁ ତୃଷିତ ହଉ, ଧୋକାଅ ପରମେଶ୍ୱର ରାଜା। ହାଲେଲୁୟା। ଯେପରି ଗୀତ ରଚକ କହନ୍ତି, ମୁଁ ଜୀବିତ ପରମେଶ୍ୱରଙ୍କ ନିମନ୍ତେ ତୃଷିତ, ସେଇ ପ୍ରକାର ତୃଷା ଆଜି ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ଯୀଶୁଙ୍କ ନାମରେ ପ୍ରଦାନ କର ପରମେଶ୍ୱର। ହାଲେଲୁୟା। ପିତା ପ୍ରଭୁ, ଆଜି ଯୁବା ଯୁବତୀ ମାନଙ୍କ ପାଇଁ ପ୍ରଭୁ, ଓ ଯୁବା ଯୁବତୀ ମାନଙ୍କୁ ସେଇ ପ୍ରକାର ତୁମର ପାଇଁ, ତୁମର ଉପସ୍ଥିତି ପାଇଁ, ତୁମର ପବିତ୍ର ଆତ୍ମା ପାଇବା ପାଇଁ, ତୁମର ବାକ୍ୟକୁ ପାଳନ କରିବା ପାଇଁ ତୁମେ ତୃଷିତ କର ପରମେଶ୍ୱର ରାଜା। ହାଲେଲୁୟା। ସବୁବେଳେ ଆଣ୍ଠୁ ପାତି ପ୍ରାର୍ଥନା କରିବା ଜୀବନ ଦିଅ ପରମେଶ୍ୱର ରାଜା। ଓ ପ୍ରଭୁ, ତୁମର ପାଇଁ ତୃଷିତ ହେବାର ଜୀବନ ଦିଅ ପରମେଶ୍ୱର ରାଜା। ପିତା ପ୍ରଭୁ, ତୁମେ ଦୟା କର, ପ୍ରତ୍ୟେକ ପରିବାରରେ ସାହାଯ୍ୟ କର। ବିଶେଷ କରି ସୁକାନ୍ତି କବିତା ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ସାହାଯ୍ୟ କର। ଓ ପ୍ରଭୁ, ଯେଉଁମାନେ ନୂଆ ହେଇକରି ଆସିଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରଚୁରରୁ ପ୍ରଚୁର ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି, ଯୀଶୁଙ୍କ ନାମରେ ତୁମର ଆରୋଗ୍ୟତା, ସୁସ୍ଥତା, ସାମର୍ଥ୍ୟକୁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପରମେଶ୍ୱର ରାଜା। ଏ ଅଞ୍ଚଳର ସମସ୍ତ ମଦ ଭାଟି ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର ରାଜା। ସମସ୍ତ ଚୋର ଡକାୟତ ମାନଙ୍କୁ ଯୀଶୁଙ୍କ ନାମରେ ପରିବର୍ତ୍ତନ କର ପରମେଶ୍ୱର ରାଜା। ହାଲେଲୁୟା। ସମସ୍ତ ଲୁଟ ମାର, ପକେଟ ମାର ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର ରାଜା। ହାଲେଲୁୟା। ପିତା ପ୍ରଭୁ, ଆଗାମୀ ଇଲେକ୍ସନରେ ଆମକୁ ଉତ୍ତମ ଏକ ସରକାର ଦିଅ ପ୍ରଭୁ, ଯିଏକି ସତ୍ୟ ଭାବରେ ପ୍ରତିପାଳନ କରିବ ପ୍ରଭୁ। ତୁମେ ଏଇ ପ୍ରକାର ଏକ ସତ୍ୟ ସରକାର ଦିଅ ପରମେଶ୍ୱର ରାଜା। ପିତା ପ୍ରଭୁ, ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ ଅନୁଗ୍ରହ କର। ସଣ୍ଡେ ସ୍କୁଲ ପିଲାମାନଙ୍କୁ ଛୋଟ ବୟସରୁ ପ୍ରଭୁ ଜ୍ଞାନ ଦିଅ ପ୍ରଭୁ। ମଣ୍ଡଳୀରେ ବଡ ବଡ ସାକ୍ଷ୍ୟ ସମସ୍ତଙ୍କ ଜୀବନରେ ବାହାରୁ ପରମେଶ୍ୱର ରାଜା। ହାଲେଲୁୟା। ପବିତ୍ର ଆତ୍ମା ସମସ୍ତଙ୍କୁ ପ୍ରତିଦିନ ବାଟ ଦେଖାଅ ପରମେଶ୍ୱର ରାଜା। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା, ସମସ୍ତ ନିବେଦନ, ସମସ୍ତ କାକୁତି ବିନତି ଶୁଣିଅଛ, ଉତ୍ତର ଦେଇଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରେତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ସହଭାଗିତା, ଶିକ୍ଷା ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ବନ୍ଧୁ। ଆମେନ୍।